Industry, Anand industry, Anand industry, Anand industry, Anand industry, Anand industry, Anand industry.
ଏ ଗାଁ ବାଲା ନା ବହୁତ ରାଗିକି ଅଛନ୍ତି ସାର୍। ସେଦିନ ବିନୋଦ ବାବୁ ଆସିଥିଲେ ଗାଁ ବାଲାଙ୍କ ସହିତ ଜମି ବିଷୟରେ କଥା ହେବାକୁ, କିନ୍ତୁ ଗାଁ ବାଲା ନା ତାଙ୍କୁ ବାଡ଼ିରେ ପିଟି ପକେଇଲେ। ତେଣୁ ଆମର ଏଠି ରହିବା ଠିକ୍ ହବନି।
ଚିଲ୍ ମନୁ, ଏ ଲୋକଙ୍କର ରାଗ ଆଉ ମୁଣ୍ଡ ଦିଟାର ଚିକିତ୍ସା ମୋ ପାଖରେ ଅଛି। ସବୁଜ ସବୁଜ ନୋଟର ପବନ ବାଜିବାର ଅଛି ବାସ୍। ଏମାନଙ୍କର ଏଇ ଜମି ବଞ୍ଚାଅ ନାଟକ ଶେଷ। You just wait and watch. ମୋ ପାଖରେ ଆପଣଙ୍କ ପାଇଁ ୟାଠୁ ବି ବେଶୀ ପଇସା ଅଛି, ଯେତିକି କି ଆପଣମାନେ କେବେ ଭାବି ହିଁ ପାରିବେନି।
ତମେମାନେ କଣ ଆମମାନଙ୍କୁ ଟଙ୍କାରେ କିଣିବାକୁ ଚାହୁଁଛ?
ଏଇ ଜମି ହଜାର ବର୍ଷ ହେଲା ଆମ ଗାଁର ଅଛି।
ଏଇ ଜମି ଆମର ମା, ଆମ ପିଲାଙ୍କ ପେଟକୁ ଦାନା ଦଉଛି। ଆମ ପଇସା ତ ଦିନେ ଶେଷ ହେଇଯିବ, ହେଲେ ଆମ ଜମି ଆମକୁ କେବେ ଧୋକା ଦବନି।
ଏ ଜମି ଆମେ କେବେ ବି ଦେବୁ ନାହିଁ, ବୁଝିନେଲ ବାବୁ?
ବ୍ରାଣ୍ଡ ନ୍ୟୁ ସୁ ଥିଲା ଭାଇ, ମଇଳା ହେଇଗଲା। ମନୁ, ଡିକିରୁ ବ୍ରିଫକେସ୍ ବାହାର କରିକି ଆଣ। ମୁଁ ତମମାନଙ୍କୁ ଏତେ ପଇସା ଦେଇପାରିବି କି ତୁମର 5 ପିଢ଼ି ବସିକି ଖାଇପାରିବ ଆରାମସେ। କାହିଁକି ନା ପ୍ରତିଟି ମଣିଷର କିଛି ନା କିଛି ମୂଲ୍ୟ ଥାଏ। ଏବେ ଏଇ ଜମି ଫମିର ନାଟକ ଛାଡ଼। ତମେମାନେ ତ କିଛି ଟଙ୍କା ପାଇଁ ନିଜ ପିଲା ଛୁଆଙ୍କୁ ବିକ୍ରି କରିଦିଅ, ଆଉ ଇଏ ତ କେବଳ ଗୋଟେ ସାଧାରଣ ଜମି। ତମେମାନେ ମୋତେ ନିଜର ଦାମ କୁହ, ମୁଁ ମୋର ଟ୍ରେଜେରୀ ଖୋଲୁଛି।
ଏଇ, ତୋ ସାହସ କେମିତି ହେଲା କିରେ? ଏ ଚାଲ ରେ, ବାଡି ଆଣିବାକୁ ମାରିବା।
ଏ ଦେଖିଲେ କଣ କରିବ ମଣିଷ? ମୁଁ ଆନନ୍ଦ ଠାକୁରଙ୍କର କେବଳ ଶଳା ନୁହଁ, ମୁଁ ତାଙ୍କର ଉପଦେଶକର୍ତ୍ତା। ମତେ ନ ପଚାରିକି ସେ କୌଣସି ବି କାମ କରନ୍ତିନି। ସବୁ ଜିନିଷ ମତେ ପଚାରନ୍ତି। ଫଟୋ ନେ, ଫଟୋ ନେ।
ତମେ ମତେ ବିନା ଇନଫର୍ମ କରିକି ରୋହିତକୁ ଏକୁଟିଆ ବିଜେପୁର କଣ ପାଇଁ ପଠେଇଲ? ତମେ ଜାଣିଛ ନା ସେଠିକାର ଲୋକ ଗୁଡ଼ା କେମିତି? ଯଦି ରୋହିତକୁ କିଛି ହେଇଗଲା ତାହେଲେ ତମେ
ତମେ କଣ ଭାବୁଛ ମତେ ମୋର ପୁଅର ଚିନ୍ତା ନାହିଁ? ଯେମିତି ରାମଙ୍କ ସାଥିରେ ତାଙ୍କ ବଜରଙ୍ଗବାଲି ସବୁବେଳେ ସାଥିରେ ଥିଲେ, ସେମିତି ହିଁ ଆମ ପୁଅ ସହିତ ବି ତାର ବଜରଙ୍ଗବାଲି ସାଥିରେ ଅଛନ୍ତି। ରୋହିତ ସହିତ ରାଜ ଯାଇଛି। ଲକ୍ଷ୍ମଣ।
ଆଜ୍ଞା ବଡ଼ ବାବୁ।
ରାଜ ଯାଇଛି ନା ତା ସହିତ?
ମୋର କହିବା ନ କହିବାର ପ୍ରଶ୍ନ କୋଉଠି ଆସୁଛି ବଡ଼ ବାବୁ? ଯୋଉଠି ଯୋଉଠି ରୋହିତ ବାବୁ, ସେଇଠି ଆମର ରାଜ।
ଆରେ କଣ କରୁଛନ୍ତି ଆପଣମାନେ? ମାନେ ଆପଣମାନେ ସମସ୍ତେ ଏକା ସହ ମିଶିକି ଛୋଟ ବାବୁଙ୍କୁ ବାଡ଼େଇବା ପାଇଁ ଆସିଛନ୍ତି। ଯଦି ଆମର ଛୋଟ ବାବୁ ଚାହିଁଥାନ୍ତେ ନା, ତାହେଲେ ତାଙ୍କ ସହ 400 ଲୋକଙ୍କୁ ଆଣିପାରିଥାନ୍ତେ। କେତେ?
400।
400। କିନ୍ତୁ ଏମିତି କଲେ କି? କଲେନି ନା। ଇଏ ପାଣିର ବଡ ବଡ ଟ୍ୟାଙ୍କର ନେଇକି ଆସିପାରିଥାନ୍ତେ, କିନ୍ତୁ ସେ ଏମିତି କଲେ?
କଲେନି ନା? କିନ୍ତୁ ସେ ଏମିତି କାହିଁକି କଲେନି ମତେ କୁହ। ମୁଁ କହୁଛି, ଏଇ ମାଟିକି ଦେଖୁଛ? ଇଏ ଯେତିକି ତମର ସେତିକି ଆମର ମଧ୍ୟ। ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି, ସେ ମାଟିକି ଉଜାଡ଼ିବା ପାଇଁ ନୁହଁ, ସେ ତ ତାକୁ କିଣିବା ପାଇଁ ଆସିଛନ୍ତି। ଆଉ ହଁ, ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି ନା, ସେ ନିଜର ଉନ୍ନତି ସାଥିରେ ଆପଣଙ୍କ ଉନ୍ନତି କରିବା ପାଇଁ ବି ଚାହୁଁଛନ୍ତି। ଏବେ ତମେ ମତେ ଗୋଟେ କଥା କୁହ, ଯଦି ଏଇ ଜମିରେ ଡାକ୍ତରଖାନା ଖୋଲିଲା, ଲାଭ କାହାକୁ ହବ? ଆରେ କୁହ, କଲେଜ ଖୋଲିଲା ତ କାହା ପିଲା ପଢିବେ ଏଠି? ଆରେ କୁହ, ତମେ କରିବନି ନା? ଏବେ ଏଇ ଜମିରେ ଡାକ୍ତରଖାନା କିଏ ଖୋଲିଲା? କଲେଜ କିଏ ଖୋଲିଲା? ଆରେ ଖୋଲିଲା। ଏବେ ନିଜର ବୁଦ୍ଧିର କବାଟକୁ ବି ଖୋଲି ଦିଅ, ଆଉ ତା ଭିତରେ ବୁଦ୍ଧିର ଟିକେ ପବନ ଆସିବାକୁ ଦିଅ।
ହେଲେ ସେ ସ୍କୁଲ, କଲେଜ, ହସ୍ପିଟାଲ ସବୁ କିଛି ବଡ ଲୋକଙ୍କ ପାଇଁ ନା?
ଆରେ କଣ କାକା କରିଦେଲ ନା ଛୋଟ କଥା, କେବଳ ନିଶ ବଢେଇଛ, ବୁଦ୍ଧିରେ ଟିକେ ପରିବର୍ତ୍ତନ ଆସିନି। ହଁ ଦେଖ ଭାଇମାନେ, ଆମର ଏଇ ଯୋଉ ଛୋଟ ମାଲିକ ଅଛନ୍ତି ନା, ସେ ଧନୀ ଆଉ ଗରିବଙ୍କ ଭିତରେ ଭେଦଭାବ କରନ୍ତିନି। ବର୍ତ୍ତମାନ ମତେ ହିଁ ଦେଖିନିଅ, ଲାଗୁଛି ନା ମୁଁ ଏକଦମ ହିରୋ ପରି? ଆଁ ଆରେ କହୁନ, ଆରେ ମୁଁ ହିରୋ ଭଳିଆ ଲାଗୁନି? ଦେଖ, ଏବେ ମୁଁ ଆପଣଙ୍କୁ କହୁଛି ବାସ୍ତବତା। ପ୍ରକୃତରେ ମୁଁ ଛୋଟ ମାଲିକଙ୍କ ଡ୍ରାଇଭରଙ୍କ ପୁଅ। ଏଇ ଯୋଉ ଜ୍ୟାକେଟ ଅଛି ନା, ସେଇଟା ବି ସାନ ମାଲିକଙ୍କର। ଏଇ ଯୋଉ ଟି ସାର୍ଟ ଅଛି ନା, ତା ବି ସାନ ମାଲିକଙ୍କର। ଏଇ ଯୋଉ ଜିନ୍ସ ଅଛି, ତା ବି ଛୋଟ ମାଲିକଙ୍କର। ଆଉ ଏଇ ଜିନ୍ସ ଭିତରେ ଏଇଟା ଟିକେ ବେଶୀ ହେଇଗଲା ଲାଗୁଛି। ବର୍ତ୍ତମାନ ମତେ ଗୋଟେ କଥା କୁହ, କେତେ ଧନୀ ଲୋକଙ୍କୁ ଆପଣମାନେ ଜାଣିଛନ୍ତି ଯୋଉମାନେ ଏମିତି କାମ କରିବେ? ଦେଖ ଭାଇ, ଛୋଟିଆ କଥାଟେ, ମୋ ବଡ଼ ଭାଇ, ମୋର ମାଲିକ ଆପଣ ସମସ୍ତଙ୍କଠୁ ଆପଣଙ୍କ ଫ୍ୟୁଚର ଚେଞ୍ଜ କରିବା ପାଇଁ ଗୋଟେ ଚାନ୍ସ ହିଁ ମାଗୁଛନ୍ତି। ତମର ବୃଦ୍ଧ ଅବସ୍ଥାରେ ତମମାନଙ୍କୁ ଏକ ସୁନାର ବାଡ଼ି ଦେବା ପାଇଁ ସାହାଯ୍ୟ ମାଗୁଛନ୍ତି। ଏବେ ମୁଁ ସିଓର ଯେ ଆପଣମାନେ ଜମା ମନା କରିବେନି। କୁହନ୍ତୁ, ଆପଣମାନେ ଏଥିରେ ରାଜି କି ନାହିଁ? ଆରେ କୁହ, ହଁ ନା ନାହିଁ? ହଁ, ଦେଖ, ଜଣେ ତ କହିଦେଲେ, ବର୍ତ୍ତମାନ ତମେ କୁହ। ହଁ, ଏବେ ଆପଣ ସମସ୍ତେ କୁହନ୍ତୁ। ଓ, ସ୍ୱୀକାର ଅଛି। ଆରେ ବାহ, ଯଦି ସ୍ୱୀକାର ଅଛି ଆସନ୍ତୁ ମିଶାନ୍ତୁ ହାତ। ଚାଲନ୍ତୁ, କାମ ତ ଏବେ ହେଇଗଲା, ପୁଣି ଆଉଥରେ ଦେଖାହବ। ହଁ ଠିକ ଅଛି, ଏବେ ନିଜ ନିଜ ପଇସା ନିଅନ୍ତୁ ଆଉ ଯାଆନ୍ତୁ ଯାଆନ୍ତୁ।
ଚାଲନ୍ତୁ ଚାଲନ୍ତୁ।